ଛୁଇଁଗଲା। ଏ ଯେଉଁ ଘିଅ, ପୂଜା ଘିଅ, ପୂଜା ପାଇଁ କଦଳୀ, ଭଲ କଦଳୀ ତକ ଆମେ ଖାଇବା, ଖଣ୍ଡିଆ ମଣ୍ଡିଆ କଦଳୀ, ଚମ୍ପା କଦଳୀ ଦେବା, ମାନେ ଦିଅଙ୍କୁ ଦେବା। ଆଉ ବଢ଼ିଆ କଥାଟି, ଆପଣମାନେ ଭଲ ଭାବରେ ୟାକୁ ମନେ ରଖନ୍ତୁ। ଆଉ ଇଏ ନିଶ୍ଚିତ ଭାବରେ ଏ କଥାଟି ଆଲୋଡ଼ନ ସୃଷ୍ଟି କରିବ ମନ ଭିତରେ, କାରଣ ଯେତେ ଭଲ ଜିନିଷ ଯଦି ଆମେ ମହାପ୍ରଭୁଙ୍କୁ ଦେଇଥିବା, ଯାହା କହିଗଲେ ପଦ୍ମନାଭ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯେ ମହାପ୍ରଭୁଙ୍କୁ ଆମେ ଭଲ ଜିନିଷ ଆଗ ଦେବାକୁ ଚେଷ୍ଟା କରିବା, ତାହେଲେ ମହାପ୍ରଭୁ ହେଉଛନ୍ତି ସବୁ ଭଲର ଭଲ। ତେଣୁ ତାଙ୍କୁ ଭଲ ମାନେ ଯେମିତି ଯେ ଦୁନିଆରେ ଯେତେ ଭଲ, ତା ଭିତରେ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ ସବୁ ଅଭଲ ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ବେଶ ଶୃଙ୍ଗାର ମହାପ୍ରଭୁ, କଳା ଠାକୁର, କଳା ବଦନ, କାଳିଆ ଠାକୁର ଆଜି କଳା ବସ୍ତ୍ର ପରିଧାନ କରୁଛନ୍ତି ଶନିବାରରେ। ଆଉ ଆଜି ମହାପ୍ରଭୁ କଳା ବସ୍ତ୍ର ପରିଧାନ କରୁଥିବାରୁ ଶନିଙ୍କ ମନ ଦୁଃଖ, ମୁହଁକୁ ଲୁଚେଇକି ଗୋଟିଏ କଣରେ ମାନେ ଅଶ୍ରୁ ବାରି ବର୍ଷଣ କରୁଛନ୍ତି। କାରଣ କ'ଣ ନା ଇଏ କ୍ଷେତ୍ର ପାପ ଛଡ଼ା ପୁର, ଏଠି ପାପ ନାହିଁ, ଶନି ପ୍ରବେଶ କୋଉ ବାଟେ କରିବ? ଶନି ପ୍ରବେଶ କରିବେ, ସାଢ଼େ ସାତି ଏଢ଼େଆ ଆସିବ, ସାଢ଼େ ସାତି ଆସିବ, ଇଏ ସବୁ ଦଶା ଭୋଗିବ। କିନ୍ତୁ ଯେଉଁମାନେ ତୁଳସୀ ଆରାଧନା କଲେ, ଜଗନ୍ନାଥଙ୍କୁ ଆରାଧନା କଲେ, ଜଗନ୍ନାଥଙ୍କ ଦର୍ଶନ କଲେ, ଗିନି ବଜେଇଲେ, କୀର୍ତ୍ତନ ବଜେଇଲେ, କୀର୍ତ୍ତନ କଲେ, ଇଏ ସବୁ ଭିତରେ ଶନିଙ୍କ ଶନି ମହାଶନି, କାଳଙ୍କ କାଳ ମହାକାଳ, ଇଏ ମହାକାଳ ରୂପ ଯିଏକି କଳା ବେଶରେ ମହାପ୍ରଭୁ ଏଠି ବସ୍ତ୍ର ଧାରଣ କରିଛନ୍ତି ଏବଂ ବସିଛନ୍ତି। ଆଉ ଦ୍ୱିତୀୟତଃ ମହାପ୍ରଭୁ ଇଏ ଯେଉଁ ବସ୍ତ୍ର ପରିଧାନ କରିଛନ୍ତି ଶନିବାରରେ, ଶନିଙ୍କ ରଙ୍ଗ କଳା, ଶନିଙ୍କ ବସ୍ତ୍ର କଳା, ଶନିଙ୍କୁ ଅର୍ପଣ ପଦାର୍ଥ କଳା, ତେଣୁ ଇଏ ସବୁ କଳା ଭିତରେ ମହାପ୍ରଭୁ ନିଜେ ହିଁ ଶ୍ରେଷ୍ଠ କଳା। ଦୁଇଟି ଜିନିଷ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ପତିତ ପାବନ ଭଗବାନଙ୍କୁ, ଆଉ ଗୋଟିଏ ପଟେ ତୁଳସୀ ବୃକ୍ଷ ଆରାଧନା, ଚଉରା ପୂଜା। ଏଠି ଫଟୋଟିଏ ରଖିଲେ, ରାଧାକୃଷ୍ଣଙ୍କର ଫଟୋଟିଏ ରଖିଲେ, ବିଭିନ୍ନ ପ୍ରକାର ମୂର୍ତ୍ତି ରଖୁଛନ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ରଖୁଛନ୍ତି। ଯୋହି ରାମ ସେହି ଜଗଦୀଶା, ଯିଏ ରାମ ସିଏ କୃଷ୍ଣ ସିଏ ଜଗନ୍ନାଥ। ତେଣୁ ମା ମାନେ ଏଠି ତୁଳସୀ ଆରାଧନାରେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁନ୍ଦର ଦିନ ଶନିବାର, ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ଇଏ ଶୁକ୍ଳ ପକ୍ଷ ଶନିବାର। ଏଠି ମା ମାନେ ମଧ୍ୟ ମହାପ୍ରଭୁଙ୍କୁ କେଡ଼େ ସୁନ୍ଦର ଭାବରେ ଝୁଲଉଛନ୍ତି। ଇଏ ଝୁଲେଇବା ଦେଖିଲେ ମଧ୍ୟ ବଡ଼ ଆନନ୍ଦ ଲାଗୁଛି, କାହିଁକି ନା ମହାପ୍ରଭୁଙ୍କୁ ଝୁଲେଇବା, ଛୁଆଙ୍କୁ ଝୁଲଉଥିଲେ ଛୋଟବେଳରେ, କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କୁ ଝୁଲେଇବା କେତେ ଯେ ଆନନ୍ଦମୟ ସେ କଥା ଅନୁଭବୀମାନେ ହିଁ ଜାଣନ୍ତି। ଇଏ କାର୍ତ୍ତିକ ମାସ, ମହାକାର୍ତ୍ତିକ କୁହାଯାଏ, ପୁଣ୍ୟ କାର୍ତ୍ତିକ କୁହାଯାଏ। କାର୍ତ୍ତିକ କୃତିକା ନକ୍ଷତ୍ର ଯୁକ୍ତ ଇଏ କାର୍ତ୍ତିକ ମାସଟି ଅତି ପୁଣ୍ୟର ମାସ, ବର୍ଷର ଅନ୍ତିମ ମାସ ଇଏ କାର୍ତ୍ତିକ ମାସ। ତେବେ କାର୍ତ୍ତିକରେ ଶନି ଠାକୁରଙ୍କର ପ୍ରଭାବ ରହେ ନାହିଁ, ବିଶେଷ କରି ଏକରେ କ୍ଷେତ୍ରରେ ତ ନଥାଏ, କିନ୍ତୁ ଯେଉଁମାନେ କ୍ଷେତ୍ରକୁ ନ ଆସିପାରିବେ କାର୍ତ୍ତିକ ମାସରେ ଶନି ଠାକୁରଙ୍କର ପ୍ରଭାବ ନଥାଏ। ଶନି ଦଶାରୁ ଭକ୍ତମାନେ ଦୂରରେ ଥାଆନ୍ତି, ଅର୍ଥାତ୍ ଭକ୍ତମାନଙ୍କ ଠାରୁ, ମହାପ୍ରଭୁଙ୍କ ଆଶ୍ରିତମାନଙ୍କ ଠାରୁ ଶନି ଦୂରେଇ ଯାଆନ୍ତି। ୟାର ନିଛକ ଉଦାହରଣ ଯେମିତି ତୁଳସୀ ଆରାଧନା କରିବା, ଯାହାଙ୍କୁ ହନୁମାନ ପ୍ରଥମେ ବିଭୀଷଣଙ୍କ ପରିଚୟ ପାଇଥିଲେ ତୁଳସୀ ବୃକ୍ଷ ଦେଖିକି। ଅର୍ଥାତ୍ ହନୁମାନ ତୁଳସୀଙ୍କ ଆରାଧନା କିଭଳି କରନ୍ତି ଆପଣମାନେ ଏଇଥିରୁ ଜାଣିପାରୁଥିବେ। ଦ୍ୱିତୀୟତଃ ହନୁମାନଙ୍କୁ ଡରନ୍ତି କିଏ? ସେ ଶନି, କାରଣ କଥା ଦେଇଛନ୍ତି। ତେବେ ଏସବୁ କଥା ବିଷୟରେ ଆମେ ଅବଗତ ତ ନିଶ୍ଚିତ ହେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଏବଂ ଶନିବାର, ଇଂରାଜୀ 18-11-2023, ଆଜିଠାରୁ ଶରଣ ଆରମ୍ଭ। ତେବେ ଆଜି ସୂର୍ଯ୍ୟୋଦୟ 6ଟା ବାଜି 24 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ 12 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ସୂର୍ଯ୍ୟ ଉଦୟ ଠାରୁ ରାତ୍ରି 12ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 12ଟା ବାଜି 52 ମିନିଟ୍ 59 ସେକେଣ୍ଡ। ରାତି 12ଟା ବାଜି 53 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଶାନ୍ତିକରଣୀୟ। ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଆଜି ଯଦି ଆମେ କିଛି ଖାଦ୍ୟକୁ ଆମେ ପରିତ୍ୟାଗ କରିବା, ତାହେଲେ ଆଜି ବେଲ ଭକ୍ଷଣ ନିଷେଧ। ଦିନ 9ଟା 24 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ଅର୍ଥାତ୍ ପିତା ଜାତୀୟ ଦ୍ରବ୍ୟ ଆଜି ପରିତ୍ୟାଗ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏଥର ଆଜିର ଶୁଭ ବେଳା କ'ଣ ଅଛି। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 51 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ପୁଣି ଆପଣମାନେ ଶୁଭ ବେଳା ପାଇବେ 7ଟା ବାଜି 39 ମିନିଟ୍ ଠାରୁ ଦିନ 10ଟା ବାଜି 3 ମିନିଟ୍ ମଧ୍ୟରେ। ପୁନଃ 12ଟା ବାଜି 27 ମିନିଟ୍ ଠାରୁ 3ଟା ବାଜି 39 ମିନିଟ୍ ମଧ୍ୟରେ। ପୁଣି ଅପରାହ୍ନ 4ଟା ବାଜି 27 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ପାଇବେ ରାତ୍ରି ଶୁଭ ବେଳା। କେଉଁ ସମୟ ନା ରାତି 12ଟା ବାଜି 15 ମିନିଟ୍ ଠାରୁ 1 ବାଜି 51 ମିନିଟ୍ ମଧ୍ୟରେ। ଇଏ ହେଉଛି ଶୁଭ ବେଳା ଆଜି ଦିନ। ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି। କ'ଣ ମାହେନ୍ଦ୍ର ବେଳା ନା ରାତି 1 ବାଜି 51 ମିନିଟ୍ରୁ ସେଇଠୁ ଆରମ୍ଭ ହୋଇଯିବ ମାହେନ୍ଦ୍ର ବେଳା 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ, ଆପଣ ଅପେକ୍ଷା କରିଛନ୍ତି 12ଟି ଯାକ ରାଶିଙ୍କର କ'ଣ ସଂକ୍ଷିପ୍ତ ରାଶିଫଳ ରହିଛି ତାହା ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଏଠି ମହାପ୍ରଭୁ ଝୁଲୁଛଣି, ମାନେ ଝୁଲିବାର ଦୃଶ୍ୟ ଆପଣ ଦେଖୁଛନ୍ତି କେତେ ସୁନ୍ଦର। ତଳେ ଲୋଟା ଅଛି, ତୁଳସୀ ବୃକ୍ଷଙ୍କୁ ପୁଷ୍ପ ଅର୍ପଣ କରିଛନ୍ତି। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି। କି କଳା ଧଳା କମ୍ବିନେସନ୍ ଇଏ! ଆଜି କ'ଣ ଧଳାରେ ଟିକେ ନାଲି ଲାଗିଛି, କଳାରେ ଏପଟେ ମହାପ୍ରଭୁ ବେଶ ହେଇ ସବୁ ଦେଖୁଛନ୍ତି। ଆଁ ଚିକଣ କାଳିଆ ଚକାଡୋଳା ଚିକଣ କଳାଏ ବକାରି ମୋ ଆର୍ତ ଶୁଣ, ଚକାଡୋଳା ଚିକଣ କଳା। ଇଏ ଚିକଣ କଳା, ଇଏ କଳା ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, ଇଏ ବାସ୍ତବରେ 16 କଳାର ସମଷ୍ଟି ଠାକୁର ଇଏ। ତେବେ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଟିକେ ଅସୁସ୍ଥତା ଅନୁଭବ କରିବେ। ହଁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପର ଉପକାରରେ ଦିନ ନିବେଶ କରିବେ, ଦିନଟିକୁ ଆଜି ଅତିବାହିତ କରିପାରନ୍ତି। ମିଥୁନ ରାଶି, ଆଜି ଆମୋଦ ପ୍ରମୋଦ ପ୍ରାପ୍ତିର ଯୋଗ ଅଛି। କର୍କଟ ରାଶି ଚଳଚଞ୍ଚଳ ଦେଖାଦେବେ। ଗୋଟେ ପାଦ ଏଠି ପଡ଼ିଲେ ଆଉ ଗୋଟେ ପାଦ ଆଉ କୋଉଠି ମାନେ ଯାଇକି କେତେ ଦୂରରେ ପଡ଼ିବ, ଅତି ଚଳଚଞ୍ଚଳ ରହିବେ। ସିଂହ ରାଶି ପରାମର୍ଶ ଗ୍ରହଣ କରିପାରନ୍ତି, ପରାମର୍ଶ ମଧ୍ୟ ଯାହା ଦେବେ ତାଙ୍କୁ ମଧ୍ୟ କେହି ଗ୍ରହଣ କରିପାରନ୍ତି। କନ୍ୟା ରାଶି ସାବଧାନ, ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ତୁଳା ରାଶି ଘାତଚନ୍ଦ୍ର। ବିଛା ରାଶି ୱେଟ୍, ଅପେକ୍ଷା କରିବାର ସମୟ ଆଜି ଦିନଟି, କୌଣସି କାର୍ଯ୍ୟକୁ ଆପଣ ଅପେକ୍ଷା କରି ରୁହନ୍ତୁ। ଧନୁରାଶି ଉତ୍ସାହିତ ମନୋଭାବ ଦେଖାଦେବେ। ମକର ରାଶି କାର୍ଯ୍ୟହାନିର ଯୋଗ ଅଛି, ସାବଧାନ। କୁମ୍ଭ ରାଶି ଆଜି ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରନ୍ତି। ମୀନ ରାଶି ଆଜି ସୁଖ ସମ୍ମାନ ଲାଭ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଗ୍ରହରାଜ ଶନିଙ୍କ ମନ ଦୁଃଖ କାହିଁକି? କାର୍ତ୍ତିକେ କାନ୍ଦନ୍ତି ଶନି ଠାକୁର। ଗ୍ରହରାଜ ଶନି କ୍ରୂର, ନିଷ୍ଠୁର ଏବଂ ଗ୍ରହଙ୍କୁ ମନ୍ଦ ଗ୍ରହ ବୋଲି କୁହାଯାଏ। ବୃହସ୍ପତିଙ୍କର ମାନେ ଅଶୁଭ ଯାହା, ଶନିଙ୍କର ଶୁଭ ସେଇଆ। ଇଏ ଗୋଟିଏ କଥା ଆସେ। ତେଣୁ କାର୍ତ୍ତିକ ମାସରେ କ'ଣ କରନ୍ତି ନା ତାଙ୍କର ପ୍ରଭାବ କମି ଯାଇଥାଏ। ଯେମିତି ଏ କ୍ଷେତ୍ର ଯମ ମାନେ ଛଡ଼ାପୁର, ଏଠାରେ ଯମ, ଜମି, ଯମୁନା, ତପତି, ଶନି ଇଏ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର। ତେଣୁ ପ୍ରଖର ଗ୍ରହ ଯିଏ ଶନି ମହାଗ୍ରହ, ଏସବୁ ନୀତିକି ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଆସିଯାଆନ୍ତି, କେମିତି ପ୍ରବେଶ କରିବେ, ଅନ୍ୟାୟ ଅନାଚାର କ'ଣ ସବୁ ରହିଛି, ଏସବୁ ମୁଁ ଦେଖିଲେ ମୁଁ ପ୍ରବେଶ କରିବି, ବାଟ ଖୋଜିବେ। କିନ୍ତୁ ଏଠି ବାଟ କ'ଣ ଖୋଜିବେ, ତାଙ୍କ ପାଇଁ ସବୁ ବାଟ ବନ୍ଦ।
ଆସି ଦେଖିଲା ବେଳକୁ ସମସ୍ତେ ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି। ଆଉ ଏଠି ତ ହନୁମାନ କଥା ଦେଇଛନ୍ତି, ଯିଏ ମୋ ଭକ୍ତ ତା ପାଖ ମାଡ଼ିବନି। ଆଉ ଏ ତ ଇଏ ତୁଳସୀ ଆରାଧନା, ହନୁମାନ ଯାହାକୁ ଆରାଧନା କରୁଛନ୍ତି ତାଙ୍କ ଆରାଧନା ଚାଲିଛି। ଆଉ ଏଠି ଶନି କାନ୍ଦିବେନି ଆଉ କ'ଣ କରିବା, କ'ଣ ହସିବେ? ତାଙ୍କ ମନ ବାସ୍ତବରେ ଦୁଃଖ। ଯାହାର ଯେଉଁ କର୍ମ, ତାକୁ ଯଦି ସେ କର୍ମରୁ ବିଚ୍ୟୁତି କରାଯାଏ, ସେ କର୍ମରୁ ଅବସର ଦିଆଯାଏ, ସେ କର୍ମକୁ ମନେ ପକେଇବ ଆଉ ସେ କର୍ମକ୍ଷମ ହେଇଥିବ, ତା ମନ ଦୁଃଖ ହେବ, ସେ ନିଶ୍ଚିତ ଭାବରେ ତା ଆଖିରୁ ଲୁହ ଗଡ଼ିବ। ଏହା ହିଁ ଏ ନିଦର୍ଶନ ଏ ଆଜିର ଏଇ ଶନିବାରରେ। ତେଣୁ ଆପଣ ଦେଖୁଛନ୍ତି ଶନିବାର ଆଜି ଗୋଟିଏ ଦିନ ଟିକେ, କିନ୍ତୁ ତଥାପି ଶନି ଗ୍ରହଙ୍କୁ ମନ୍ଦ ଗ୍ରହ କୁହାଯାଏ। ଗୋଟିଏ କଥା ଆସେ, ଆମେ ଶନି ଗ୍ରହଙ୍କୁ ପୂଜା କରେ କାହିଁକି? ପ୍ରଥମ ଆସନ୍ତୁ ତାଙ୍କଠୁ ଆଗ ଆଶୀର୍ବାଦ ନେବା, କାରଣ ସେ ଅନ୍ୟାୟ, ଅନୀତି, ଅତ୍ୟାଚାର, ଅପକର୍ମ ଏସବୁକୁ ସେ ବରଦାସ୍ତ କରିପାରନ୍ତି ନାହିଁ। ତେଣୁ ଶନି ସିଧା ପ୍ରବେଶ କରନ୍ତି। ତେଣୁକରି ଶନିଙ୍କୁ ଆମେ, ଆଉ ଶନି ଜଣେ ଉପକାରୀ ଗ୍ରହ ମଧ୍ୟ, ଆସନ୍ତୁ ତାଙ୍କ ଆଶୀର୍ବାଦ ନେବା, ତାପରେ ତାଙ୍କ ମନ ଦୁଃଖ କାହିଁକି ସେ କଥା ଆମେ ବୁଝିବା। ମନ୍ଦ ପାଶିମୁଖ ସମି ସମିଦୟ ସୌରାଷ୍ଟ୍ରପଃ କାଶ୍ୟପଃ କୁମ୍ଭୋ ନକ୍ରପତି ହିତୌ ବୁଧସିତୌ ସୂର୍ୟେନ୍ଦୁ ଭୌମଃ ପରାଃ ସ୍ଥାନಂ ପଶ୍ଚିମ ଦିକ୍ ପ୍ରଜାପତି ୟମୋ ଦେବୌ ଧନୁଷ୍ୟାସନଃ ଷଟ୍ତ୍ରିସ୍ଥଃ ଶୁଭ କୃଚ୍ଛନି ରବିସୁତଃ କୁର୍ବନ୍ତୁ ନୋ ମଙ୍ଗଳମ୍। ଗୋଟେ ଏଠି ଆସିଛି ଶନି ପଶ୍ଚିମ ମୁଖା। ଅନେକ ଶନି ମନ୍ଦିର ଆପଣ ଦେଖିବେ ଯେତେ ଥିବେ ସମସ୍ତେ ପଶ୍ଚିମ ମୁଖା ହେଇଥିବେ, ପଶ୍ଚିମକୁ ମୁଖ କରିକି ତାଙ୍କର ମନ୍ଦିର ଥିବ, ତାଙ୍କ ମୁଖ ପଶ୍ଚିମ ଦିଗକୁ ଥିବ, ପଶ୍ଚିମ ମୁଖା। ଆଉ ହୋମକାଷ୍ଠ ହେଉଛି ତାଙ୍କର ଶମି, ଶମି କାଠରେ ହିଁ ତାଙ୍କ ହୋମ କରାଯାଏ। ଏବଂ ସୌରାଷ୍ଟ୍ରରେ ଜାତ, ସୌରାଷ୍ଟ୍ର କହିଲେ ତାଙ୍କର ଜନ୍ମସ୍ଥାନ ସୁରାଟ, ସୁରରାଟ, ଯାହା ଅଧୁନା ଗୁଜୁରାଟ। ଯିଏ କଶ୍ୟପ ଗୋତ୍ର ଜାତ, ଅର୍ଥ କଶ୍ୟପ ଗୋତ୍ର, କଶ୍ୟପଙ୍କ ପୁତ୍ର ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁତ୍ର ଶନି। କୁମ୍ଭ ଏବଂ ମକର ରାଶିର ହେଉଛନ୍ତି ସେ ଅଧୀଶ୍ୱର। ବୁଧ ଏବଂ ଶୁକ୍ର ତାଙ୍କର ମିତ୍ର। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ହେଉଛନ୍ତି ତାଙ୍କ ଶତ୍ରୁ। ଯାହାଙ୍କ ଆସ୍ଥାନ ମଧ୍ୟ ପଶ୍ଚିମ ଦିଗ, ଯାହାଙ୍କର ଅଧିଦୈବତ ଯମ ଏବଂ ପ୍ରତ୍ୟଧିଦୈବତ ହେଉଛନ୍ତି ପ୍ରଜାପତି। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଅରୁଣ ସ୍ତମ୍ଭ, ଯିଏ ଗୁଧ୍ରାସନରେ ଉପବିଷ୍ଟ ଏବଂ ଯିଏ ତୃତୀୟ ଏବଂ ଷଷ୍ଠ ସ୍ଥାନରେ ମଙ୍ଗଳକର, ସେଇ ସୂର୍ଯ୍ୟପୁତ୍ର ଶନି ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସେଇ ସୂର୍ଯ୍ୟପୁତ୍ର ଶନି ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ବିଧାନ କରିବେ। ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଭଲ ଭାବରେ ଜାଣିଲେ ଶନିଙ୍କର ପରିଚୟ, କାରଣ ଜନ୍ମସ୍ଥାନ ସୌରାଷ୍ଟ୍ର, ପିତା ହେଉଛନ୍ତି ସୂର୍ଯ୍ୟ, ଗୋତ୍ର ହେଉଛି କଶ୍ୟପ ଏବଂ ପତ୍ନୀଙ୍କ ନାମ ହେଉଛି ଦୀର୍ଘାଙ୍ଗୀ। ଦକ୍ଷିଣରେ ଅଧିଦେବତା ଯମ, ବାମରେ ପ୍ରତ୍ୟଧିଦେବତା ପ୍ରଜାପତି ଏବଂ ବସ୍ତ୍ର ତାଙ୍କର କଳା। ଶନି ଯମ, ଯମୁନା ଏବଂ ତପତି ନାମରେ ଦୁଇ ପୁତ୍ର କନ୍ୟା, ଯିଏକି ସୂର୍ଯ୍ୟଙ୍କ ଠାରୁ ଜନ୍ମ ନିଅନ୍ତି। ଅର୍ଥାତ୍ ଏଠି ସୂର୍ଯ୍ୟଙ୍କର ଆଭା, ପ୍ରଭା, ବିଭା ହେତୁ ଦୁଇ ପୁତ୍ର ଏବଂ ଦୁଇ କନ୍ୟା ପ୍ରଖର ଓ ପ୍ରଖରା ତତ୍ତ୍ୱର ପ୍ରତୀକ। ତେଣୁକରି ଶନି ଗ୍ରହ ପ୍ରଖର ଗ୍ରହ। ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର କେଡ଼େ ସୌନ୍ଦର୍ଯ୍ୟମୟ ମାନେ ସିଂହଦ୍ୱାର, ଭକ୍ତମାନଙ୍କର ସମାଗମର ଦୃଶ୍ୟ, ଭକ୍ତମାନଙ୍କର ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବାର ଯେଉଁ ବ୍ୟଗ୍ରତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ନିକଟ ଏବଂ ଏପଟେ ମଧ୍ୟ ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର ଗୁମୁଟ। ଆଉ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କଳା ଠାକୁର, କଳା କଞ୍ଜଦଳା ଅଞ୍ଜନ ମର୍କତ, ଇନ୍ଦ୍ର ନୀଳମଣି ଘନ, ଇଏ ମହାପ୍ରଭୁ। ସେଇଥିପାଇଁ ତ ମାନେ ରୁକ୍ମିଣୀଙ୍କ ଭାଇ ବଢ଼ିଆ ସୁନ୍ଦର ଭାବରେ ସେ କହିଥିଲା ଯେ ସିଏ କ'ଣ କି ରୁକ୍ମିଣୀ ଆମର ରଜାଘର ଝିଅ, ଆଉ ଇଏ ତାର ବର୍ଣ୍ଣ ନାହିଁ, ଗୋତ୍ର ନାହିଁ, ଜାତି ନାହିଁ, କେଉଁଥିରେ କେତେବେଳେ କେମିତି ରୂପ ଭେକ ବୋଲି କିଛି ନାହିଁ।
ତାକୁ କ'ଣ ଆମେ ଗୋଟେ ଆମର ଅଲିଅଳି ଝିଅଟାକୁ ଆମେ ତାକୁ ଦବା? ମାନେ ପୁଣି କାହିଁକି ନା ତାର ବସନ ଭୂଷଣ ବି ଠିକ ନାହିଁ, ଯାହା କାହାର ପଛ ତାର ଆଗ। ଶିରୋମଣି କେକି ପୁଚ୍ଛ, କେକି ପୁଚ୍ଛ ମାନେ ମୟୂରର ପୁଚ୍ଛ। ମୟୂର ପୁଚ୍ଛ ମାନେ କ'ଣ? ମୟୂର ପଛରେ ଲାଞ୍ଜଟା, ତାକୁ ଇଏ ମସ୍ଥାରେ ଧରିକି ରହିଥିବ। ହଁ, ଆଉ କିଏ କ'ଣ ସବୁ ବିଭିନ୍ନ ପ୍ରକାର ଲଗେଇ ହୁଅନ୍ତି, ମାନେ ସବୁ ଅଳଙ୍କାର, ସୁନା ରୂପା ହୀରା ମୋତି ଏସବୁ ଅଳଙ୍କାର ବ୍ୟବହାର ହୁଏ, ତାର ସେସବୁ ନାହିଁ। ହଁ, ଗୁଞ୍ଜ ଗୁଚ୍ଛ, ହୃଦମଣି ଗୁଞ୍ଜ ଗୁଚ୍ଛ, ଗୁଞ୍ଜ ଗୁଚ୍ଛ ମାନେ କାଇଁଚ ମାଳି ଗୁଡ଼ାକ ସବୁ ପକେଇଥିବ। ଆଉ କଳା ତ ଦଳିତାଞ୍ଜନ ପ୍ରକାର, ମହାପ୍ରଭୁ ହେଉଛନ୍ତି ଦଳିତାଞ୍ଜନ ପ୍ରକାର। ଏମିତି କଳା ଠାକୁର ଇଏ ଦଳିତାଞ୍ଜନ ପ୍ରକାର। ଦଳିତାଞ୍ଜନ କହିଲେ କ'ଣ ନା ଅଞ୍ଜନ ଅର୍ଥ ଏଠି କଜଳ। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବ ଧନ। ଯାହା ଆପଣମାନେ ଏ କଥା ମା ଯଶୋଦାଙ୍କ ମାନେ କାନ୍ଦଣାରେ ବା ମନ ବିଷାଦରେ ଯାହା ଆପଣ ଶୁଣିଛନ୍ତି, ଯେତେବେଳେ ମଥୁରା ଯିବା ପାଇଁ ତୁ ଗଲେ ମଧୁଭୁବନ କଥା ଆସିଛି, ସେତେବେଳେ ମା ଏଇ କଥା ଭାବିଛନ୍ତି, ମୁଁ କାହାକୁ ଅଞ୍ଜନ ଲଗେଇଦେବି, ଅଞ୍ଜନ ଦେବି। ଅଞ୍ଜନ କଳା। ମା କ'ଣ କରନ୍ତି? ମୁଖ ଶୃଙ୍ଗାର କରନ୍ତି, ଆଖିରେ କଳା, ଶେଷକୁ ଗୋଟେ ବଡ଼ ଟିପାଟେ ଲଗେଇ ଦିଅନ୍ତି ମୁହଁରେ। ସହଜ ତ କାଳିଆଟା, ହଁ, ତା ମୁହଁରେ ଗୋଟେ କଳା ଟିପା, ଗୋଟେ ବଡ଼ ଟିପା ଲଗେଇଦେବେ। ମାନେ ମା ପାଖରେ ପୁଅ ସତେ ଯେମିତି ପୁନେଇର ଚାନ୍ଦ, ବାସ୍ତବରେ ମା ସେଇଆ ଭାବେ। ତେଣୁ ମୋ ପୁଅ ଉପରେ କାହା ନଜର ନ ପଡ଼ୁ, ଗୋଟେ ବଡ଼ କଳା ଟିପା, କଳା ଟିପାଟା ଲଗେଇଲେ ସମସ୍ତଙ୍କ ଦୃଷ୍ଟି ପଡ଼ିବ ସେଇ କଳା ଉପରେ। ତେଣୁକରି ସେଇଥିପାଇଁ ମହାପ୍ରଭୁ ହାଣ୍ଡିଶାଳରେ ଯେତେବେଳେ ପଶିଥିଲେ, ଆଗକୁ ଆସୁଛି ମାର୍ଗଶିର ମାସ, ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଲସି ଦିଶିଲା। ଏଠି କଳା ଶ୍ରୀମୁଖ ଆହୁରି ମାନେ ଦେଖାଯାଉଛନ୍ତି ମହାପ୍ରଭୁ, ମାନେ କଳାର ଆହୁରି ମାନେ ଝଲକ ଦେଖାଯାଉଛି, ଝଲସି ଉଠୁଛନ୍ତି ମହାପ୍ରଭୁ। ତେଣୁ ଏଇଠି ଗୋଟିଏ କଥା ଆସିଛି, ଯମଙ୍କୁ ଧର୍ମଦେବ କହିଲା ବେଳେ ଶନି ହେଉଛନ୍ତି ତାଙ୍କର ବିପରୀତ, ମାନେ ଶନି ଓଲଟା। ଓଲଟା କ'ଣ ନା ମନ୍ଦ ତତ୍ତ୍ୱର ପ୍ରତୀକ, ଯାହାଙ୍କ ଦୃଷ୍ଟି ଦୀର୍ଘ ଏବଂ ଦୀର୍ଘ ସମୟ ଅହିତକାରୀ, ସେଇଥିପାଇଁ ତାଙ୍କୁ ମନ୍ଦ ଗ୍ରହ ବୋଲି କୁହାଯାଏ। ଅର୍ଥ କ'ଣ ନା ମାନେ ଯେତେବେଳେ ସେ କ'ଣ କରିଛନ୍ତି ନା ଶୁଭ ଦୃଷ୍ଟି ତାଙ୍କର ଯାହା ପଡ଼ିଥାଏ ତାହା ଜୀବକୁ ଅଶୁଭ ପ୍ରଦାନ କରିଥାଏ। ଇଏ ହେଉଛି ଶନିଙ୍କର କଥା। ସେଭଳି ଗ୍ରହ ଯେତେବେଳେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରନ୍ତି ବା କାର୍ତ୍ତିକେଳି ହବିଷ୍ୟାଳୀମାନଙ୍କୁ କାର୍ତ୍ତିକ ମାସରେ ଆଗ ଦେଖନ୍ତି, ସେ ଦୂରେଇ ଯାଆନ୍ତି। ତେଣୁ ତାଙ୍କ ମନ ବିଷାଦରେ ଭରିଯାଏ। କାରଣ ଆଗରୁ ଯେତିକି ପାପ ଥିବ, ଯେତିକି ଜୀବନରେ ପାପ ଆମେ କରିଥିବା, ଯଦି କାର୍ତ୍ତିକ ବ୍ରତ ପାଳନ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଟିକେ ଆମେ ଦେଖିଦେବା, ତାହେଲେ ମଧ୍ୟ ଆମର ପୁଣ୍ୟ ଲାଭ ଆସିଥାଏ। କାହିଁକି ନା ଲୋକଟା ଜୀବନ ସାରା ଖାଲି ପାପ ନେତ୍ରରେ, ପାପ ଚକ୍ଷୁରେ କେବଳ ଖାଲି ପାପ ପାପ ଦେଖୁ ଦେଖୁ ତା ବେଳ ଗଲା। କିନ୍ତୁ ଏଇ ମାସଟି ସେ କ'ଣ କରିଛି ନା ଯେତେବେଳେ ମୁଁ ତାକୁ ଚାହିଁଲି, ଏଇ ମାସ ତାର ପୁରୀ ଆସିଲାଣି, ଏଇ ମାସ ଅନ୍ତିମରେ ମୁଁ ତାକୁ ନେଇକି ଯିବି ଆଉ ଦଣ୍ଡ ଦେବି। ଦଣ୍ଡ ଦେବି ମାନେ ସବୁଠୁ ଅଧିକ ଦିନ ଦଣ୍ଡ ଦେଇଥାନ୍ତି ଶନି। କିନ୍ତୁ ଦେଖିଲା ବେଳକୁ ତାକୁ କେମିତି କ'ଣ ଯୋଗ ଡାକିଲା, ସେ ଯାଇକି ବସିକିରି କାର୍ତ୍ତିକ ମାସରେ ହବିଷ୍ୟାଳୀମାନଙ୍କ ଚଉରା ମୁରୁଜ ଦେଖୁଛି, ତୁଳସୀ ଆରାଧନା ଦେଖୁଛି, ଏପଟେ ଜଗନ୍ନାଥଙ୍କୁ ଦେଖୁଛି। ଶନି ସେଇଠି ଦ୍ୱନ୍ଦ୍ୱରେ ପଡ଼ିଗଲେ। ଆଉ ଦ୍ୱନ୍ଦ୍ୱରେ ପଡ଼ିଗଲା ପରେ ଯାଇକିରି ପଚାରିଲେ, ଏମିତିକି ପିତାମହ ବ୍ରହ୍ମାଙ୍କୁ ପଚାରିଲେ। ବ୍ରହ୍ମା କହିଲେ, ମୁଁ ଏସବୁ କିଛି ଜାଣିନି, କିଏ କ'ଣ କରିବ କେଉଁ ସମୟରେ, ଆଉ ସେ ତାର ଆରାଧନା କରିଛି, ଆଉ ତାକୁ ତମେ କ'ଣ କରିବ ସେ କଥା ତମେ ଯାଇକି ପଚାର ଶଙ୍କର ଭଗବାନଙ୍କୁ। ଶଙ୍କର ଭଗବାନ କହିଲେ, ସେ ଶଙ୍କର ଭଗବାନ ହେଉଛନ୍ତି ଶନିଙ୍କ ଗୁରୁ। ହେଲେ ବାପା, ଭୁଲରେ ସେ ମାନେ ଯେଉଁ ଗହିରେ ତୋର ବିଲ ନାହିଁ, ସେ ଘରେ ସେ ଗହିରକୁ ହଳ କାହିଁ ଭର୍ତ୍ତି କରୁଛୁ? ତୁ ସେ ଗହିରେ ହଳ ଭର୍ତ୍ତି କରନା, କାରଣ ତୋର ତ ବିଲ ନାହିଁ ନା, ଆଉ ତୁ ହଳ ନେଇକି ଯିବୁ କାହା ବିଲରେ ହଳ କରିବାକୁ ଯିବୁ? ତେଣୁ ଫେରି ଆସେ। ଆଉ ନା ମୁଁ ଯିବି ବିଷ୍ଣୁ ବଚନା, ସେ ଭୁଲ ଆଉ କରନି, କାରଣ ଗୁରୁ ସତ୍ ମାର୍ଗ ଦେଇଥାନ୍ତି, ସେ ଭୁଲ ଆଉ କରନି। କାହିଁକି ନା ସେ ଭୁଲ ଥରେ ନାରଦ କରିଥିଲେ, ବ୍ରହ୍ମାଙ୍କ ପାଖରୁ ଆସିଲେ, ମୋ ପାଖକୁ ଆସିଲେ ପ୍ରମାଣପତ୍ର ମାଗିବା ପାଇଁ। ଶେଷକୁ ଯାଇ ବିଷ୍ଣୁଙ୍କୁ କହିଲେ, ତ ମୋତେ ତମରି ଭଳି ରୂପ ଦିଅ।
ରୂପ ଦିଅ ଯେ ଏକାଥରେ ମହାପ୍ରଭୁ ବାନର କରିଦେଲେ, ତାପରେ ଯାହା ଅବସ୍ଥା ହେଲା ସ୍ୱତନ୍ତ୍ର ରାମାୟଣ ସୃଷ୍ଟି ହେଇଗଲା ସେଥିପାଇଁ। ତେଣୁ ତୁମେ ସେ ଭୁଲ କରନି, ବରଂ ଯାଅ। ମନ ଦୁଃଖରେ ଶନି ଫେରିଲେ କାନ୍ଦି କାନ୍ଦିକି। ତେଣୁ ଇଏ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରି ଆଗକୁ ପଞ୍ଚକ ଆସୁଛି। ଯେଉଁମାନେ ମହାପ୍ରଭୁଙ୍କ ଆରାଧନାରେ ସକାଳ କାଉ କା କହିଲା ବେଳକୁ ଗାଧୁଆ ସରିଲାଣି। ପ୍ରଥମେ ତ ପ୍ରାତଃ ଏପଟେ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ସ୍ନାନ ମଣ୍ଡପର ଦୃଶ୍ୟ। ହଁ, ମନେ ପଡ଼ିଯାଉଛି ସେଇ ପଦ, ସ୍ନାନ ତର୍ପଣ କରି ଦର୍ଶନ ରୂପ ଦେଖି ହେଲି ଭୋଳା। ଏ ରୂପ ଦେଖିକି ତ ଭୋଳା ହେଇଯାଉଛନ୍ତି ଭକ୍ତମାନେ। ଚକା ବଇଠିରେ ବିରାଜ କରନ୍ତେ ନାମ ଯେଣୁ ଚକା ଡୋଳା। ଚକା ବଇଠି ଆପଣ ଦେଖୁଛନ୍ତି, ଭକ୍ତମାନେ ଯାଇକି ମୁଣ୍ଡିଆ ମାରୁଛନ୍ତି ସେ ଚକା ବଇଠି। ସେ ଜାଗାଟିକୁ ଟିକେ ସଫାସୁତୁରା କରୁଛନ୍ତି, ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ଯେଉଁଠି ମହାପ୍ରଭୁ ବସନ୍ତି ଏଇ ଚକା ବଇଠି ଉପରେ। ସୁଭଦ୍ରାଙ୍କ ଆସନ ମଝିରେ ଟିକେ ଉଚ୍ଚା ଏବଂ ମାନେ ଉଚ୍ଚା ଅଛି ଟିକେ, କାହିଁକିନା ସେ ସାନ ଭଉଣୀ ତ ଟିକେ ସାନ ସମସ୍ତଙ୍କଠୁ, ଦି ଭାଇ ଭଉଣୀଙ୍କଠୁ, ତେଣୁ ସେ ଆସନଟି ଟିକେ ଉଚ୍ଚା କରାଯାଇଛି। ଆଉ ଜଗନ୍ନାଥଙ୍କ ଆସନଟି ଦେଖନ୍ତୁ, ଯେଉଁ ଚକା ବଇଠିଟି କେତେ ବଡ଼ ହେଇଛି। ଆଉ ଏପଟେ ଆଉ ତାଠୁ ଟିକେ ଛୋଟ ବଳଭଦ୍ରଙ୍କର, କିନ୍ତୁ ଭାଇ ହେଉଛନ୍ତି ବଡ଼। ଏଠି ଏଇ ତିନୋଟିରୁ ଆପଣ ବାକି ଛୋଟିଆ ଏଠି ସେ କ'ଣ କହୁଛି ଯାହା ସୁଦର୍ଶନଙ୍କର। କିନ୍ତୁ ଏଇଠି ଗୋଟିଏ ଭଲ କଥା ଦେଖନ୍ତୁ, ବଡ଼ ଭାଇ ସଦାବେଳେ ସାନ ଭାଇକି ଅଧିକ ଦେବାକୁ ଚେଷ୍ଟା କରେ। ଯଦି ସାନ ଭାଇ କିଛି ନେଇଯିବାକୁ ଚାହେଁ, ଏ ମୁଁ ଏଇଟା ନେଇଯିବି, ଆସିଗଲେ। ଏଠି କେଡ଼େ କୀର୍ତ୍ତନ ସୁନ୍ଦର ଭାବରେ, ହଁ ଆପଣମାନେ ଦେଖୁଛନ୍ତି ଏତେ ବଢ଼ିଆ ବଢ଼ିଆ କୀର୍ତ୍ତନ ଇଏ କାର୍ତ୍ତିକ ମାସରେ ହେମନ୍ତ ଋତୁରେ। ହଁ, ଜୟ ଜୟ ଜଗନ୍ନାଥ ଜୟ ମଙ୍ଗଳ, ହରିନାମ ବନ୍ଦଇ ଶ୍ରୀପଦ ଯୁଗଳ। କଣ ବାଡ଼ି ଧରିକିରି ଆସିଲେଣି ସମସ୍ତେ। ଏଠି ବୋପା ମାଲୋ ଦାଣ୍ଡିଆ, ଇଏ ମା ତମେ ତ ଏବେ ଏମିତି, ଆଉ ତା ପିଲାବେଳେ ଭାରି ଦୁଷ୍ଟ ଥିଲ ବୋଧେ। ହେଲେ ବଢ଼ି ମାନେ ମନେ ପଡ଼ିଯାଏ ସମସ୍ତେ ବାଲ୍ୟକାଳ ଏବଂ ବୟସର ଉତ୍ତରାର୍ଦ୍ଧ ଏ ଦୁଇଟି ଯାକ ସମାନ। ବୃଦ୍ଧ ବୃଦ୍ଧା ମାନେ ପୁରା ପିଲା ଭଳି ହିଁ ମାନେ ବ୍ୟବହାର କରିଥାନ୍ତି, ତାଙ୍କଠାରୁ ପିଲାଳିଆ ଦୃଷ୍ଟି ହିଁ ଦେଖିବାକୁ ମିଳେ। ବହୁତ ବଢ଼ିଆ କଥା ଇଏ। ତେବେ ଜଗନ୍ନାଥ ନାମ ଦଶ ଦିଗକୁ ସାର, ଠାବରେ ହୋଇଲା ବେଳ ଦୁଇ ପ୍ରହର। ଗୋଷ୍ଠରୁ ଦୁଧମାନ ଗୋଗୋଷ୍ଠରୁ ଦୁଧମାନ କଲେ ବାହାର, ଗୋମୟ ବନ୍ଧାଇ କ୍ଷୀର ଅରଘ୍ୟ ଦେଲେ। ଠାବରେ ଗୋଗୋଷ୍ଠରୁ ନନ୍ଦସିଂହ ଦ୍ୱାରେ ଯାଇ ପ୍ରବେଶ ହେଲେ। ନନ୍ଦସିଂହ ଦ୍ୱାରରେ ଯାଇକି ସମସ୍ତେ ପ୍ରବେଶ ହେଇଛନ୍ତି। କାହ୍ନା କାହିଁ, କାହ୍ନୁ କୋଉଠି ଅଛି? ଦୁଗ୍ଧମାନ ସବୁ ମାନେ ନେଇକି ପହଞ୍ଚିଲେ। ତେବେ କ'ଣ ହେଲା? ନନ୍ଦରାଜା ଡାକୁଛନ୍ତି ଯଶୋଦାସ, ବନ୍ଦାଣର ବେଳ ହୋଇଲା ଆସି ପ୍ରବେଶ। ଦୁଗ୍ଧ ବନ୍ଦାଣ। ଆଉ ଏପଟେ ବଡ଼ ସୁନ୍ଦର ଭାବରେ ପୂଜା, ତୁଳସୀ ମୂଳରେ ଚଉରା ମୂଳରେ କେତେ ସୌନ୍ଦର୍ଯ୍ୟମୟ ମା ମାନେ ସବୁ ପୂଜା କରିକି ମହାପ୍ରଭୁଙ୍କ ଗୁଣ କୀର୍ତ୍ତନ କରୁଛନ୍ତି। ଗୁଣ କୀର୍ତ୍ତନ, ନାମ, ରୂପ, ଗୁଣ, ଇଏ ମହାପ୍ରଭୁଙ୍କ ନାମରେ ଭଜନ। ଏଠାରେ ଯାହା ଭଜନ ଆପଣ ସାମୂହିକ ତତ୍ତ୍ୱରେ ଦେଖୁଛନ୍ତି, ଭଜନ ସବୁ ଆଗକୁ ଆଗକୁ ମାଡ଼ି ଆସିଲେ। କ'ଣ କଉଡ଼ି ଖେଳ ହବ ନା କ'ଣ? ହଁ ନାଇଁ, କ'ଣ ଭାରି ଜୋର କୀର୍ତ୍ତନ ଚାଲିଛି ଆଜି ବଢ଼ିଆ। ଏପଟେ ଜଣେ କିଏ ଧରିକି ରହିଛନ୍ତି, କ'ଣ ସେ ଦହି ଧରିଛନ୍ତି ନା କ'ଣ? କାହିଁ ମୋତେ ଲାଗୁଛି ଏଠି ଦହି ଥୋଇଲା ଭଳିଆ। କମଳ ବଦନୀ ଦଧି ମଥାରେ ଘେନି, କରନ୍ତି ଗମନ ପଥେ ଚନ୍ଦ୍ର ବଦନୀ। କୌତୁକେ ଜଗନ୍ନାଥ ଓଗାଳେ ବାଟ, କାହିଁକି ଯାଉଛୁ ମାଇ ନ ଦେଇ ଘାଟ। ଏଠି ଘାଟ ଘାଟିଆଳ ହେଇକି ଜଗିଥାନ୍ତି ମହାପ୍ରଭୁ। ଘାଟ ନ ନେଇ ମାଇ ଦାନ ନ ଦେଇ, କହି କଂସ ରାଜା ପାଶେ ନେବି ଧରାଇ। ମତେ ଘାଟିଆଳ ହେଇକିରି ମହାପ୍ରଭୁ ଜଗିଥିଲେ, ମତେ ଯଦି ନ ଦେବୁ ତାହେଲେ ମାନେ ଯଦି ମାନେ ଯୋଉଟାକି ଆମର ପାଉଣା ନ ଦେବୁ ତାହେଲେ ମୁଁ ଯାଇକି କହିଦେବି। କାହା କହିବି ନା କଂସ ରାଜା। କଂସ ରାଜା ତ ମାନେ କରଦ ରାଜା ହେଉଛନ୍ତି ତାଙ୍କର ଯିଏକି ନନ୍ଦ ମହାରାଜା। କଂସ ରାଜା ହେଉଛନ୍ତି ରାଜା, ତାଙ୍କ ସମସ୍ତଙ୍କର ରାଜା। ତେଣୁ ମୁଁ ଯାଇ ସେଠି ଧରେଇ ଦେବି ଯଦି ମୋତେ ଏଠି ପାଉଣା ନ ଦେବୁ। ତେବେ ଧରାଇ ନେବି ଲୋ ଯାଉ ବନ୍ଧନ ନେବି, ଗତର ଲଘୁତି ଦାନ ସୁଝାଇ ଦେବି। ଖଗପତି ମୁଖୁ ରାଧା ଏସନ ଶୁଣି, ଖଣ୍ଡେ ଦୂରେ ଉଭା ହେଲେ ମୃଗଲୋଚନୀ। ଖସାଇ ଅଞ୍ଚଳୁ ବାସ ମୁଖରେ ଦେଲେ, ଖରବାଣୀ ନବୋଲ କୃଷ୍ଣଙ୍କୁ ବୋଇଲେ। ଏମିତି ଖରବାଣୀ କଥା ଏମିତି ମାନେ ସିଏ ଜାଣିପାରୁନାହାନ୍ତି ଇଏ ଭଗବାନ କୃଷ୍ଣ, କିନ୍ତୁ ଘାଟିଆଳ ବେଶରେ ନିଜେ ଜଗିଛନ୍ତି। ସବୁ ଜାଣୁଛନ୍ତି ସମସ୍ତେ, ଇଏ ହେଉଛି ଲୀଳା। ତେଣୁ ଏମିତି ଖରବାଣୀ ବୋଲନି। ତେଣୁ ଏଠି ଶନି କ'ଣ କରନ୍ତି? ଯୋଉଠି ଖରବାଣୀ ଥାଏ, ଯୋଉଠି ଅପଶବ୍ଦ ଥାଏ, ସେଠି ଶନିଙ୍କର ପ୍ରଭାବ ଥାଏ। ସେ ବାଟ ଚାହୁଁଥାନ୍ତି କ'ଣ ୟାର ସବୁ ଦୁର୍ଗୁଣ, ସେ ପ୍ରବେଶ କରିବେ। ଘଣ୍ଟ କ'ଣ ଥୁଆ ହେଲାଣି, ମା ଘଣ୍ଟ ବଜେଇବନି ନା କ'ଣ? ପୂଜା ସରିଲା? ଆଁ ଏପଟେ ଗିନି ବାଜୁଛି, କହିଲେ ହଁ ମୋ ହାତ ବିନ୍ଧା ହେଲାଣି, ଖାଲି ଘଣ୍ଟ କେହି ବଜେଇବନି, ଖାଲି ତାଳି ବଜେଇବ, ମୁଁ ଖାଲି ଘଣ୍ଟ ବଜଉଥିବି, ଥାଉ ଏଇନା ଘଣ୍ଟ ମୁଁ ବଜେଇ ପାରିବିନି। ନାଇଁ ନାଇଁ, କୀର୍ତ୍ତନ ଚାଲିଛି ନା, ଆଉ ଘଣ୍ଟ ସିନା ପୂଜା ବେଳେ ଭୋଗ ବେଳେ ବାଜିବ, ଆଉ କ'ଣ କୀର୍ତ୍ତନ ବେଳେ ଘଣ୍ଟ ବାଜିବ? ମା ମାନେ କେଡ଼େ ଚାଲାକ ମା ସବୁ ଆମର। ହଉ ଲୋ ମା, ତମ କାର୍ତ୍ତିକ କରିବା ପୁଣ୍ୟକୁ ଦେଖିକି ଆମେ ଯାହା ଟିକେ ଟିକେ ପୁଣ୍ୟ ପାଇଯାଉଛୁ, ଗଲା ବର୍ଷ ପାଇଥିଲୁ, ଏ ବର୍ଷ ବି ଟିକେ ପାଇଯାଉଛୁ, ଆଉ କ'ଣ ଆମେ ତ ଯମଙ୍କ ମୁଣ୍ଡରେ ଠିଆ ହେଇକି ନାଚିବୁ। ଆହା, ଏପଟେ ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଶାଳ ଶ୍ରୀମନ୍ଦିର ସହିତ ମହାପ୍ରଭୁ ପତିତ ପାବନକୁ ଆପଣମାନେ ଦର୍ଶନ କରୁଛନ୍ତି। ଏହି ସୁନ୍ଦର ଦର୍ଶନ ବାସ୍ତବରେ ଆଜି ଶନିବାର, ବଢ଼ିଆ କଥା ଆମେ ଆଲୋଚନା ମଧ୍ୟ କରୁଥିଲେ। ଏଭଳି ବିଲକ୍ଷଣ ଶନିଙ୍କର, ଯେଉଁ ଶନି କାର୍ତ୍ତିକ ମାସରେ କାନ୍ଦନ୍ତି, ତାଙ୍କ କର୍ତ୍ତୃତ୍ୱ ଯଦି ଆପଣ ଦେଖିବେ, ତାଙ୍କ ଗୁରୁ ମଧ୍ୟ ବୃହସ୍ପତି, ତାଙ୍କୁ ସେ କାରାଗାର ରଖି ଦଣ୍ଡିତ କରିଛନ୍ତି। ଅନ୍ୟାୟ ସହିବି ନାହିଁ ଶନିଙ୍କ ପାଖରେ। ଏବଂ ନିଜେ କୃଷ୍ଣକାୟ ହେତୁ, ଅର୍ଥାତ୍ କଳା ରଙ୍ଗ ହେତୁ, କଳା ବା ଅନ୍ଧାରୀ ତତ୍ତ୍ୱ ହେତୁ, ଆପଣ ଦେଖୁନାହାନ୍ତି ମହାପ୍ରଭୁ ଯଦି ଧଳା ବସ୍ତ୍ରଟେ ପିନ୍ଧିଥାନ୍ତେ ତାହେଲେ ଏ ମାନେ ଫୁଟିକି ଦେଖାଯାଉଥାନ୍ତେ, ଯେମିତି କଳା ଭିତରେ ଧଳା। ଆପଣ ଦେଖନ୍ତୁ କଳାଟି ଟିକେ ଧୀର ଦେଖାଯାଉଛି, ଧଳାଟି ଫୁଟିକି ବାହାରୁଛି। କିନ୍ତୁ ଶନି ହେଉଛନ୍ତି ମାନେ ଅନ୍ଧାରୀ ତତ୍ତ୍ୱ ତାଙ୍କୁ କୁହାଯାଏ, ଯାହାକୁ କ୍ରୂର, ନିଷ୍ଠୁର ଏବଂ କଠୋର, ସିଏ ହେଉଛି ଶନିଙ୍କର ଅତି ପ୍ରିୟ। ମାନେ ଯେମିତି ହିଟଲର ଶାସନ, ଇଏ ଶନିଙ୍କର କଥା ଏଠି। ତେଣୁ ଏଇଥିରୁ ଗୋଟେ କଥା ଆସେ, ତାଙ୍କର ଉପାସନା କୃଷ୍ଣ ପୁଷ୍ପ ଅର୍ଥ କଳା ପୁଷ୍ପ ଏବଂ କଳା ପ୍ରଦୀପ, କଳା ଦୀପ ତାଙ୍କ ପାଇଁ ଆବଶ୍ୟକ, କଳା ରଙ୍ଗର ତେଲ, ତା ସହିତ ପୁଣି କ'ଣ ନା କଳା ରଙ୍ଗର ସଳିତାରେ ପ୍ରଦୀପ ପ୍ରଜ୍ୱଳନ କରାଯାଏ। ଶନିଙ୍କର ସବୁ କଳା। କଳା ଫୁଲ କ'ଣ? ଅପରାଜିତା ଫୁଲ, କଳା ଦୀପ ଆପଣଙ୍କୁ ମିଳିଯିବ। ତା ଭିତରେ ପୁଣି କ'ଣ ନା ପ୍ରଦୀପ ମଧ୍ୟରେ ମଧ୍ୟ ଗୋଟିଏ ଲୁହା କଣ୍ଟା ପକେଇକି ରଖିବାକୁ ପଡ଼େ। ଲୁହା କଣ୍ଟା ଯାହା ସବୁଠାରୁ ଶକ୍ତ ଲୌହ ଧାତୁ ଭିତରେ ଶକ୍ତ ଧାତୁ ହେଉଛି ଲୌହ ବା ଲୁହା। ତେଣୁ ତାଙ୍କ ମନ୍ଦ ପ୍ରଭାବରୁ କୃଷ୍ଣକାୟ ବ୍ରାହ୍ମଣକୁ ତୈଳ କଟାହ ଏବଂ କୃଷ୍ଣ ବସ୍ତ୍ର ଦାନ କରାଯାଏ। ତାଙ୍କ ମନ୍ଦ ପ୍ରଭାବରେ ସ୍ୱଭାବତଃ ଏତେ ପ୍ରଖର ମିଳିଥାଏ। ଯେଉଁଦିନ ଆପଣ ଦେଖିବେ ଶନି ମନ୍ଦଗ୍ରହ, ପୁଣି ଏ ଆହୁରି ଗୋଟେ କଥା, ଆମେ ଶନିକି ମନ୍ଦଗ୍ରହ କହିଲେ କାହିଁକି ଶନିକି ମନ୍ଦଗ୍ରହ? ଶନିଙ୍କ ମନ୍ଦଗ୍ରହ ହିସାବରେ ଯଦି ତାଙ୍କର କୌଣସି ଶୁଭ କାର୍ଯ୍ୟ ପ୍ରାରମ୍ଭ କରାଯାଏନି ଶନିବାରରେ। କାହିଁକି ଶନିବାରରେ ପ୍ରାରମ୍ଭ କରାଯାଏ ନାହିଁ? ଆମେମାନେ ଶନି ଗୋଟେ କଥା ଆସେ, ଶନିବାରରେ କାହିଁକି ଶୁଭ କାର୍ଯ୍ୟ କରନ୍ତି ନାହିଁ? ଏଇଥିପାଇଁ କରନ୍ତି ନାହିଁ ଶନିବାରରେ ଶୁଭ କାର୍ଯ୍ୟ। ଆପଣ ଗୋଟେ ଶୁଭ କାର୍ଯ୍ୟ କରିବାକୁ ଯାଉଥିବେ, ଯଦି କ'ଣ ଟିକିଏ ତା ଭିତରେ ଅଶୁଭ ରହିଗଲା ବା ମଣିଷ ମାତ୍ରକେ ତ ଭୁଲ ଅଛି, ଶନି ସେଗୁଡ଼ିକ ଆଉ ଶୁଣିବେନି, ସେ ଭୁଲଟିକୁ ଆଗ ବାହାର କରିବେ। ତେଣୁ ସେ କ'ଣ କରିବେ ନା ସବୁ ଠିକ ଗୋଟେ ପଟେ, ସେ ଭୁଲ ବାଟ ଦେଇ ପ୍ରବେଶ କରିବେ। ତେଣୁ ଯେଉଁ ଶୁଭ କାର୍ଯ୍ୟ କରିବାକୁ ଯାଉଥିବେ ସେଇଠି ବିଘ୍ନ ଆସିଯିବ। ତେଣୁ ଶନିବାରରେ ଶୁଭ କାର୍ଯ୍ୟ କରନ୍ତି ନାହିଁ। ଆଉ ଗୋଟିଏ କଥା ଆପଣ ଦେଖିବେ, ବାର ଅନୁସାରେ ବଢ଼ିଆ କଥା ଆସେ, ଯେଉଁମାନେ ବାର ଅନୁସାରେ ମାନେ ରଜସ୍ୱଳା ହୁଅନ୍ତି, ଯେଉଁ କୁମାରୀମାନେ, ଆଦିତ୍ୟ ଅର୍ଥ ରବିବାରରେ ଯେଉଁମାନେ ରଜସ୍ୱଳା ହୁଅନ୍ତି, ଅନ୍ତିମରେ ଆଗ ତାଙ୍କ ପତି ବିଦାୟ ନିଅନ୍ତି, ସିଏ ମାନେ ପଛରେ ଯାଆନ୍ତି। ବୈଦିକ ସାହିତ୍ୟ କୁହନ୍ତି ଆଦିତ୍ୟ ବିଧବା ନାରୀ। ଆଉ ସୋମବାରରେ ଯେଉଁମାନେ ରଜସ୍ୱଳା ହେଇଥାନ୍ତି, ସୋମେ ନାରୀ ପତିବ୍ରତା ପତିପ୍ରାଣା ହେଇଥାନ୍ତି। ବେଶ୍ୟା ମଙ୍ଗଳବାରେ ଚ ବୁଧ ସୌଭାଗ୍ୟମେବ ଚ, ଗୁରୁବାରେ ପତି ଶ୍ରୀମାନ, ଶୁକ୍ରେ ପୁତ୍ରବତୀ ଭବେତ, ଶନି ବନ୍ଧ୍ୟା ବିଜାନିଆ ଅତି ଉର୍ଦ୍ଧ୍ୱ ରଜସ୍ୱଳା। ଅର୍ଥାତ୍ ଶନିବାରରେ ଯେଉଁମାନେ ଜନ୍ମ ଲାଭ କରିଥାନ୍ତି ସେମାନଙ୍କର ବନ୍ଧ୍ୟା ଦୋଷ ରହିଥାଏ। ଅର୍ଥ କ'ଣ? ଆପଣ ଏଠି ବେଶ୍ୟା ମଙ୍ଗଳବାର ଚ ଲେଖା ହେଇଛି, ଏଠି ଯେଉଁ ଲେଖା ହେଲା ୟାର ପୁଣି ଆପଣ ଦୁଇ ପ୍ରକାର ଅର୍ଥକୁ ଯିବେ। ଦୁଇ ପ୍ରକାର ଅର୍ଥ କ'ଣ ଆସେ? ଆର ଅର୍ଥ ଏହା ଆସେ, କୁନାରୀ କିଏ ସେ, ସୁନାରୀ କିଏ ସେ, ଉତ୍ତମ ନାରୀ ଏବଂ ଯିଏ ଅଧମ ନାରୀ। ଏ ଦୁଇଟିକୁ ଯଦି ଦେଖିବାକୁ ଗଲେ ତାହେଲେ କ'ଣ ନା ଉତ୍ତମ ନାରୀର ଲକ୍ଷଣ ଭୋଜନେ ଜନନୀ ସମା, ଭୋଜନରେ ଜନନୀ, ଯେମିତି ରକ୍ତେ ବେଶ୍ୟା। ତାହେଲେ ଏପଟେ କ'ଣ ନା ଇଏ ସୁଦୃଷ୍ଟିରେ। ଅନ୍ୟ ପକ୍ଷରେ ଯେ କୁନାରୀ ହେଇଥିବ ଭୋଜନେ ରାକ୍ଷସୀ ସମା, ନାଇଁ ଖାଅ ଖାଅ ଖାଅ, ମୁଁ ଦଉଛି ଖାଇବ, ମୁଁ କରିଛି ମାନେ ଖାଅ। ରତେ ସର୍ପି, ସା ନାରୀ ପ୍ରାଣଘାତିକା ଅଛି। ୟାର କଥା ଗୁଡ଼ିଏ ଅନେକ କଥା ଅଛି। ତେବେ ଯାହା ବି ହେଲେ ମଧ୍ୟ ଏଠି ଉତ୍ତମ ଲକ୍ଷଣକୁ ଦେଖିଲେ କାଲି ଆମର କଥା ଆସିଲା କ'ଣ ନା ଶନି ବନ୍ଧ୍ୟା ବିଜାନିଆ। ଶନିବାରରେ ଯେଉଁମାନେ ଜନ୍ମ ନେଇଥାଏ, ରଜସ୍ୱଳା ହେଇଥାନ୍ତି, ସେମାନଙ୍କର ବନ୍ଧ୍ୟା ଦୋଷ ରହିଥାଏ। ତେଣୁକରି ଶନି ହେଉଛନ୍ତି ମନ୍ଦ ଗ୍ରହ। ଗୋଟିଏ କଥା ଆସେ, ତାର ଉପଶମ କେଉଁଠି ହେଇଥାଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆପଣମାନେ ଅନେକ କ୍ଷେତ୍ର ଜାଣିଛନ୍ତି, ଯେତେବେଳେ ଆସିକି ପହଞ୍ଚିଛନ୍ତି କଳ୍ପବଟରେ ଡୋରି ବାନ୍ଧିଛନ୍ତି, କଳ୍ପବଟେ ତୋର ବାନ୍ଧିଲି ଡୋର ପୁରିବ କି ମନ କାମନା ମୋର। ଅନେକ ଭକ୍ତ ବି ଆସି କୁହନ୍ତି ମୁଁ 10-12 ବର୍ଷ ହେଲା ମୋର ସନ୍ତାନ ନଥିଲେ, ବିବାହ ପରେ ଆମେ ମହାପ୍ରଭୁଙ୍କୁ ଆସି ବଡ଼ ନେଉଛାଳି ହେଲୁ, କାନି ପତେଇ ଭିକ ମାଗିଲୁ, କିନ୍ତୁ ଦେଖିଲା ବେଳକୁ ସବୁ ଓଲଟପାଲଟ ହେଇଗଲା, ମହାପ୍ରଭୁ ତାକୁ ସନ୍ତାନ ଦେଲେ, ବନ୍ଧ୍ୟା ଦୋଷ ଦୂର କରିଦେଲେ। କିନ୍ତୁ ତାର ଦୋଷର ଯେଉଁ ଭାବ କେତେ ଦିନ ପର୍ଯ୍ୟନ୍ତ ସେ, ଆପଣ ଜାଣନ୍ତି ଯେ ଗୋଟେ କଥା ଆସିଛି, ଅପୁତ୍ରିକ ନାରୀ ଯେ ସ୍ଥାନେ ଚାଲଇ ସେ ସ୍ଥାନ ମାରା ହୁଅଇ, ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଇ। ଟୀକା ଗୋବିନ୍ଦ ଚନ୍ଦ୍ରରେ ବହୁତ ଲେଖା ହେଇଛି, 3-4 ଫାଳେ କିଏ ପଢ଼ିବ ସେଗୁଡ଼ା। କିନ୍ତୁ ଏଠି ଅପୁତ୍ରିକ କାହାକୁ କହନ୍ତି, ପୁତ୍ରବତୀ କାହାକୁ କହନ୍ତି, ସେ କଥା ଭାବିବା ଦରକାର। ଆମେ କାହାକୁ ଆକ୍ଷେପ କରିବାନି ଯେ ୟାର ସନ୍ତାନ ନେଇ ୟା ମୁହଁ ଚାହିଁଲେ ଶୁଭ ନୁହଁ। ଏଇଟା ଭୁଲ, ଏଇଟା ନିଶ୍ଚିତ ଭାବରେ ଭୁଲ। କାହିଁକି ଭୁଲ? ଏଇଥିପାଇଁ କି ଭୁଲ, ପୁତ୍ରବତୀ ଯୁବତୀ ଜଗ ଶୋଇ ରଘୁପତି ଭଗତ ଯା ସୁସୁତ ହୋଇ। 100 ପୁଅ ଜନ୍ମ କରିଛନ୍ତି, କୌରବ ପାଣ୍ଡବ ମାନେ ଯୁଦ୍ଧ ଚାଲିଛି, କ'ଣ ହବ ସେଭଳି ପୁଅ ଥାଇକି? ଦ୍ରୌପଦୀର ବସ୍ତ୍ର ହରଣ କରୁଛନ୍ତି, ତା ଅପେକ୍ଷା ବନ୍ଧ୍ୟା ରହିବା ବହୁତ ଭଲ। ତେଣୁ ଗୋଟେ ଦୃଷ୍ଟିରୁ ଶନି ମାନେ ଗୋଟେ ମଧ୍ୟ ମାନେ ଶୁଭ ଦେଇ ଦେଇଛନ୍ତି। ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ସୌନ୍ଦର୍ଯ୍ୟମୟ ବେଶ ଶୃଙ୍ଗାର। କଳା ଆଜି କଳା, ମହାପ୍ରଭୁ ଆଜି କଳା ବସ୍ତ୍ର ଧାରଣ କରିଛନ୍ତି ତ ସହଜେ ଶନିବାରକୁ ଭକ୍ତମାନଙ୍କର ଯେଉଁ ଆଗମନ, ଇଏ ଭକ୍ତମାନଙ୍କୁ ଦେଖିଲା ପରେ ମନ ଅତି ଆନନ୍ଦ ହେଇଯାଉଛି। ତେଣୁ ଏଠି ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁଇ ମନା, ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି ବଡ଼ ଆଚମ୍ବିତ ଲାଗଇ ସିନା। ଏ ଜାଗାରେ ଏ କ୍ଷେତ୍ର ଯାହାକୁ ପାପ ଛଡ଼ା ପୁର, ଏଠି କାହିଁକି ନା ପାପ ମୋଚନକାରୀ ମହାପ୍ରଭୁ ଏଠି ବିରାଜମାନ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ତେଣୁ ଏଇଠି ଯଦି ଯୁଗ ନ୍ୟାୟରେ ମଧ୍ୟ ଶନି ଭଗବାନଙ୍କୁ ଦେଖିବେ, ନଳଙ୍କର ରାଜ୍ୟ ପତନ, ଶ୍ରୀବତ୍ସ ରାଜ୍ୟଚ୍ୟୁତ। କିନ୍ତୁ ଏଠି ୟାଙ୍କୁ କ'ଣ, ଏଇ ମା ମାନଙ୍କର କ'ଣ ଶନି କରିବେ? ଆପଣ ଚିନ୍ତା କଲେ, ରାଜ୍ୟ ହଁ ଘର ଛାଡ଼ିକି ଆସିଛନ୍ତି, ହଉ ଶନିଙ୍କ ପ୍ରଭାବ ଥାଉ, ଶନିଙ୍କ ପ୍ରଭାବ ଆମର ଉପରେ ପଡ଼ିଲା, ଆମେ ଘର ଛାଡ଼ିଲେ। ଆରେ ଘର ସିନା ଛାଡ଼ିଲେ, ମନ୍ଦିର ପାଖରେ ପହଞ୍ଚିଲେ।
ଏଇଠି ଦେଖନ୍ତୁ ଗୋଟେ କଥା, ଶନିଙ୍କର ଯଦି ଦଶା ପଡ଼େ ରାଜ୍ୟଚ୍ୟୁତ ହେଲା, ନଳ ରାଜ୍ୟ ପତନ ହେଇଗଲା, ଶ୍ରୀବତ୍ସ ରାଜ୍ୟଚ୍ୟୁତ ହେଇଗଲେ, ମାନେ ରାଜ୍ୟରୁ ବାହାରିଲେ। କିନ୍ତୁ ଏଠି ଏମାନେ କ'ଣ ତାଙ୍କ ଘରେ ଅଛନ୍ତି କି? ଏଠି ସ୍ଥାନ କଥାକୁ କୁହାଯାଇଛି, ଏମାନେ ତାଙ୍କ ସ୍ଥାନରେ ଅଛନ୍ତି କି? ଏଠି ଅଛନ୍ତି କାହା ପାଖେ ନା ପରମାତ୍ମାଙ୍କ ସ୍ଥାନରେ। ଏଠି ପୂର୍ଣ୍ଣ କୁମ୍ଭଟିଏ ବସିଛି, ଦେଖିକି ଗଲେ ଶୁଭ। ଶନି ଆସୁ ଆସୁ ତାଙ୍କ ପୂର୍ଣ୍ଣ କୁମ୍ଭ ଉପରେ ନଜର ପଡ଼ିଲା। ଏପଟେ ଭୋଗ ସବୁ ଥୁଆ ହେଇଛି, ଏପଟେ ସମସ୍ତେ ହାତ ଯୋଡ଼ିକି ତାଳି ମାରିକି କିଏ ସବୁ ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ ପାଠ କରୁଛନ୍ତି। ଆଉ ଏଠି ଶନି ତାଙ୍କର କ'ଣ କରିବେ? ତାଙ୍କ ତମର କାମ ଥିଲା, ଫଳପ୍ରସୂ ହେଇଗଲା, ଆମେ ତ ମହାପ୍ରଭୁଙ୍କ ପାଖରେ ରହିଛୁ, କ'ଣଟା କରିବ ନଉନ? କେଉଁ ରାଜ୍ୟ ଅଛି ନା ଘର ଅଛି ନା ଦ୍ୱାର ଅଛି ନା ଧନ ଅଛି ନା ସମ୍ପତ୍ତି ଅଛି, ଆମର କ'ଣ ଦରକାର? ବର୍ତ୍ତମାନ ଯେଉଁ ଏଇ ସମୟତକ ସେ ଅତିବାହିତ କରୁଛନ୍ତି, ଏଠି ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହୋଇଛନ୍ତି। କ'ଣ ଅଛି ସେସବୁ ଘରେ ଅଛି, ସେ ଗଲେ ବୁଝା ହବ, ଆଗ ବ୍ରତ ପାଳି ସାରିଲେ। ଏକଥା ବର୍ତ୍ତମାନ କେହି ମନେ ପକାଉନାହାନ୍ତି। କାହିଁ ମନେ ପକାଇବେ ନା ତା ହେଉଛି ବାଧକ, ତା ହେଉଛି ଜୀବନ ମୋହର ବନ୍ଧକ। କିନ୍ତୁ ଏଠି ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ସବୁ ବନ୍ଧନକୁ କାଟି ଦେଇକି ମହାପ୍ରଭୁଙ୍କ ବନ୍ଧନରେ ଯିଏ ବାନ୍ଧି ହେଇଛନ୍ତି, ତେଣୁ ମହାପ୍ରଭୁ ନିଜେ ତାଙ୍କ ପାଇଁ ମଧ୍ୟ ବାନ୍ଧି ହେଇଯାଆନ୍ତି। ତେଣୁକରି ଦାମୋଦର ବେଶ ମହାପ୍ରଭୁଙ୍କର ଇଏ ଦାମୋଦର। ଯେତେବେଳେ ଭକ୍ତ କହେ ମୋତେ ତୁମରି ବନ୍ଧନରେ ରଖ, ନା ରେ ରହିଥା, ମୁଁ ଆଗ ତ ବନ୍ଧନରୁ ଫିଟେ, ହଉ ତୁମ ପାଇଁ ମୁଁ ବାନ୍ଧି ହେଇଯାଉଛି ଆଉ କ'ଣ। ରାଧା ଦାମୋଦର ବେଶ, ଦାମ ଉଦର ମା ବାନ୍ଧିଦେଲେ। ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଯେଣୁ ହରି। ଯିଏ ସାରା ଜଗତକୁ ଛନ୍ଦିକି ରଖିଛନ୍ତି ସତ୍ୱରଜ ତମ ତିନି ଗୁଣରେ, ତାଙ୍କୁ ପୁଣି ମା ଯଶୋଦା ବାନ୍ଧୁଛନ୍ତି। ପୁଣି କ'ଣ କଲେ? ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ। ଅର୍ଥ ତାଙ୍କୁ ଯେଉଁଭଳି ଦୟା କରିଛନ୍ତି ବ୍ରହ୍ମା ଶଙ୍କର ତାହା ପାଇନାହାନ୍ତି। ଭକ୍ତଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା। ତେଣୁ ଏଠି ସମସ୍ତ ଭକ୍ତଙ୍କୁ ଯେତିକି ଦୟା ମହାପ୍ରଭୁ କରନ୍ତି, ବେଶ ଶୃଙ୍ଗାର। ହା ମହାପ୍ରଭୁ କେଡ଼େ ସୁନ୍ଦର ଲଗେଇ ସାରିଲେଣି ନାକୁ ଆସି, ଏପଟେ ନାକ ଚଣା, ଅଳକା ବଳି, ତା ସହିତ ମାନେ ବିରାଟ କେଣେ ମାଳ ଗଣ୍ଠି ନାହିଁ, ବିଶାଳକାୟ ମାଳ ମହାପ୍ରଭୁଙ୍କର। ପୁଷ୍ପ ଶୃଙ୍ଗାର, ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର, ଅର୍ଥ ସମ୍ପୂର୍ଣ୍ଣ ଭାବରେ ବେଶ ଶୃଙ୍ଗାର ବୋଲି କହିବାକୁ ପଡ଼ିବ। ତେଣୁ ପାରମ୍ପରିକ ମତବାଦ ଦେଖିବେ, ଶ୍ରୀରାମଙ୍କ ବନବାସ, ଇଏ କୁହାଯାଏ ଲଙ୍କା ଦହନ, ଗଣେଶଙ୍କର ମୃତ୍ୟୁ, ଦକ୍ଷ ଯଜ୍ଞ ଧ୍ୱଂସ, ଏସବୁ ଶନିଙ୍କ କୁଦୃଷ୍ଟିରୁ ହେଇଥିଲା। କିନ୍ତୁ ହେଲେ କ'ଣ ହବ, ତାହା ପରମାର୍ଥିକ ଦୃଷ୍ଟିରେ ଅତି ଆନନ୍ଦଦାୟକ ହେଇଥିଲା। ଯଦି ନେଗେଟିଭ ନଥିବ, ପଜିଟିଭର ସ୍ୱାଦ ଆପଣ ଚାଖିପାରିବେନି। ଅନ୍ଧାର ନଥିବ, ଆଲୋକର ମହତ୍ଵ ଆପଣ ବୁଝିପାରିବେନି। ତେଣୁକରି ଶନିଙ୍କ କୁଦୃଷ୍ଟିରୁ ପାଣ୍ଡବମାନେ ମଧ୍ୟ ରାଜ୍ୟ ହରା ହେଲେ। ଆଉ ଯଦି ପାଣ୍ଡବମାନେ ଯଦି ରାଜ୍ୟ ହରା ନ ହୋଇଥାନ୍ତେ, ତାହେଲେ କୌରବମାନଙ୍କର ଉତ୍ପାତ ବଢ଼ିଥାନ୍ତା, ଯାହାକୁ ମାନେ ଆତତାୟୀମାନଙ୍କର ଉତ୍ପାତ ବଢ଼ିଥାନ୍ତା। ତେଣୁ ସେଠି ରାଜ୍ୟ ହରା ହେଲେ, ସେତିକି କଷ୍ଟ ପାଇଲେ, ପାଇସାରିଲା ପରେ ମୂଳରୁ ଧ୍ୱଂସ କଲେ। ରାଜା ବିକ୍ରମାଦିତ୍ୟଙ୍କ ମଧ୍ୟ ଶନିଙ୍କ ପ୍ରଭାବରୁ ତାଙ୍କୁ ମଧ୍ୟ ଦେଶାନ୍ତର ହେବାକୁ ପଡ଼ିଛି। ତେଣୁ ଶନିଙ୍କର ଏତେ ସବୁ ଗୁଣ ଯେତେବେଳେ ଆପଣ ଦେଖୁଛନ୍ତି, ତଥାପି ଗୋଟିଏ ଶ୍ରେଷ୍ଠ କଥା ଆସେ କ'ଣ ନା, ନିଜର ନକାରାତ୍ମକ ମନୋଭାବ ହେତୁ ବୃଥା ପ୍ରତିଷ୍ଠା ଜାହିର କରିବା ପାଇଁ ଗ୍ରହରାଜ ଶନିଙ୍କ ସହ ମହାଲକ୍ଷ୍ମୀଙ୍କର ତର୍କ ବହୁ ଉପକ୍ରମରେ ଦେଖିବାକୁ ମିଳେ ଏବଂ ବହୁ ଉପକ୍ରମରେ ତାଙ୍କର ନିଜର କୁପ୍ରଭାବ ପାଇଁ ମାନେ ସଜାଗ କରେଇଥିବାରୁ ମା ମହାଲକ୍ଷ୍ମୀ କ୍ଷେତ୍ରରେ ଯେଉଁମାନେ ଉପାସନା କରନ୍ତି, ଯେଉଁମାନେ ମହାପ୍ରଭୁଙ୍କ ନାମ ସ୍ମରଣ କରନ୍ତି, ସେ ସବୁ ଜାଗାରେ ସେ ହାର ମାନନ୍ତି ଏବଂ ମନ ଦୁଃଖରେ ଫେରିଯାଆନ୍ତି। ସେଇଥିପାଇଁ କୁହନ୍ତି କ'ଣ, କାର୍ତ୍ତିକେ କାନ୍ଦନ୍ତି ଶନି ଠାକୁର। ବର୍ତ୍ତମାନ ସମୟ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ।